ଅଲିଉଡ଼ର ଚୁଲବୁଲି ନାୟିକା ଝିଲିକ। ଏବେ ଲକଡାଉନ୍ ସମୟରେ ନୂଆ କରି ବୋହୂ ହେଇଥିବା ଝିଲିକ କେମିତି ଉପଭୋଗ କରୁଛନ୍ତି ଲକଡାଉନକୁ, ଆଜିର ଭିଡ଼ିଓରେ ଜାଣିବା। ତେବେ ତା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ନିକଟରେ ରାଜନେତା ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବିବାହ କରି ପ୍ରଫୁଲ୍ଲ ଘଡ଼େଇଙ୍କ ବୋହୂ ହୋଇଥିବା ଅଲିଉଡ଼ ଅଭିନେତ୍ରୀ ଝିଲିକ ଲକଡାଉନକୁ ଉପଭୋଗ କରୁଛନ୍ତି। ଏବେ ଭରପୁର ସୁଯୋଗ ମିଳୁଥିବାରୁ ଓଡ଼ିଆଣୀ ବେଶରେ ଘରେ ରହି ସମ୍ପୂର୍ଣ୍ଣ ପାରମ୍ପରିକ ଓଡ଼ିଆ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ଏଥିସହ ସ୍ପଷ୍ଟ ଓଡ଼ିଆ କହିବା ଏବଂ ବୁଝିବା ପାଇଁ ଛବିଳ ମଧୁ ବର୍ଣ୍ଣବୋଧ ପଢ଼ୁଛନ୍ତି। ଏନେଇ ସେ କହିଛନ୍ତି, ଶିକ୍ଷାର ଶେଷ ନାହିଁ, ସାରା ଜୀବନରେ ପଡ଼ିଛି ଶିଖିବାକୁ। ଏହା ବ୍ୟତୀତ ଯୋଗ, ବ୍ୟାୟାମ ସାଙ୍ଗକୁ ଘରର ସମସ୍ତ କାମ କରୁଛନ୍ତି। ସେହି ଭିତରେ ଅସହାୟ ଏବଂ ନିରାଶ୍ରୟ ଲୋକଙ୍କୁ ସାହାଯ୍ୟ କରିବାକୁ ଭୁଲି ନାହାନ୍ତି। କିଛି ବୁଲା ଜୀବଜନ୍ତୁଙ୍କୁ ନିଜେ ପ୍ରସ୍ତୁତ କରି ଆହାର ମଧ୍ୟ ଦେଉଛନ୍ତି। ବାହାଘର ପରେ ପରିବାର ସହିତ କିଛି ଦିନ ରହି ବ୍ୟକ୍ତିଗତ ଜୀବନକୁ ଉପଭୋଗ କରିବା କଥା କହିଥିବା ଅଭିନେତ୍ରୀ ଝିଲିକ ଏବେ ପରିବାର ସହିତ ଘର କାମରେ ପୂରା ବ୍ୟସ୍ତ ରହିଛନ୍ତି ବୋଲି କହିଛନ୍ତି। ତେବେ ଆପଣଙ୍କୁ ଝିଲିକ ଏବଂ ପ୍ରୀତିରଞ୍ଜନଙ୍କର ଯୋଡ଼ି କିପରି ଲାଗୁଛି ଏବଂ ଝିଲିକଙ୍କୁ ନେଇ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟରେ ଜଣାନ୍ତୁ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ବାବାଇ।